ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ୱପ୍ନ ଥିଲା ଏଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ ହେବ, ତିଆରି ହେବ ଭବ୍ୟ ଭବନ, ହଷ୍ଟେଲ, ଲାଇବ୍ରେରୀ ଓ ଅନ୍ୟ କେତେକ ଆନୁଷାଙ୍ଗିକ ଭିତ୍ତିଭୂମି। ଯଦି ଶୀଘ୍ର ଏହା ସମ୍ପୂର୍ଣ୍ଣ ହୁଏ, ତେବେ ଓଡ଼ିଆ ଐତିହ୍ୟ ଓ କଳା ସଂସ୍କୃତି ବିଷୟରେ ଅଧିକ ଜ୍ଞାନ ଆହରଣ କରିପାରିବେ ଛାତ୍ରଛାତ୍ରୀ। ଏନେଇ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି, କିନ୍ତୁ କାମର ଅଗ୍ରଗତିକୁ ନେଇ ଉଠିଛି ପ୍ରଶ୍ନ।
ମୁଖ୍ୟମନ୍ତ୍ରୀଙ୍କର ସାରା ଓଡ଼ିଶାରେ ଯେତେବେଳେ ସମଗ୍ର ଓଡ଼ିଶାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନେଇ ଚର୍ଚ୍ଚା ହେଉଥିଲା କି ବିଭିନ୍ନ ଜାଗାରେ କଥା ଉଠୁଥିଲା କରାଯିବା ପାଇଁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜାଗାକୁ ନଜର କରି ପଞ୍ଚସଖାଙ୍କ ଇଏକୁ ସମ୍ମାନକୁ ରକ୍ଷା କରିବାକୁ ଯାଇ ସତ୍ୟବାଦୀକି ସେଇଟା ଘୋଷଣା କରିଥିଲେ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଖୁବ୍ ଶୀଘ୍ର ବିଧାନସଭା ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇଏ ଉଦ୍ଘାଟନ ନିଶ୍ଚିତ ହେବ।
ପୂର୍ତ୍ତ ବିଭାଗ ଏହି କାମକୁ ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ ତଥା ଓବିସିସିକୁ ଦେଇଥିଲା। ଏଥିପାଇଁ ଓବିସିସିକୁ 13 କୋଟି ଟଙ୍କା ବି ଦିଆଯାଇଛି। ହେଲେ ନିର୍ମାଣ କାର୍ଯ୍ୟ କେତେ ଆଗେଇଛି ତାହା ଆପଣଙ୍କ ସମ୍ମୁଖରେ। ତେବେ ଜମି ଅଧିଗ୍ରହଣ ସମସ୍ୟା ପାଇଁ ନିର୍ମାଣ କାର୍ଯ୍ୟ ବିଳମ୍ବିତ ହେଉଥିବା ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି।
ଅବଶିଷ୍ଟ ଯେଉଁ 9 ଏକର 60 ଡିସମିଲ ଜାଗା ରହିଛି, 9 ଏକର 60 ଡିସମିଲକୁ ବିଶ୍ୱବିଦ୍ୟାଳୟ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ନାମରେ ବର୍ତ୍ତମାନ ରେକର୍ଡ଼ଭୁକ୍ତ କରାଯାଇଛି। ମନ୍ଦିରର ଯେଉଁ ଦାୟିତ୍ୱ ଥିଲା, ମନ୍ଦିର ତାକୁ ହସ୍ତାନ୍ତର କରିଦେଇଛି, ଜମି ହସ୍ତାନ୍ତର କରିଛି ଏବଂ ତାଙ୍କ ବିଭାଗୀୟ ଅଧିକାରୀମାନେ ଆସି ତାଙ୍କର ଜମି ଚିହ୍ନଟ କରିବା ପରେ ବର୍ତ୍ତମାନ କାମ ଆରମ୍ଭ ହୋଇସାରିଛି।
ଦୀର୍ଘ 4 ବର୍ଷ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭେଟି ଦେଇଥିଲେ ସତ୍ୟବାଦୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 4 ବର୍ଷର ଉର୍ଦ୍ଧ୍ୱ ହେଲେ ଆଜି ପର୍ଯ୍ୟନ୍ତ ଓଡ଼ିଆ ବିଶ୍ୱବିଦ୍ୟାଳୟ ତାର ତିଆରି ନ ହୋଇବାରେ ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ିବାରେ ବଞ୍ଚିତ ହୋଇଛନ୍ତି। କେବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେଉଛି ଏବଂ ଛାତ୍ରଛାତ୍ରୀ ଏହାର ଅଧ୍ୟୟନ କରିବାର ସୁଯୋଗ ପାଉଛନ୍ତି, ତାହାରି ବି ରହିଛି ଓଡ଼ିଶାବାସୀଙ୍କ ନଜର। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକ, MBC news.